ଦାବିରେ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଘଟଣା ପଛରେ ଯିଏ ବି ଅଛି କାହାରିକୁ ଛଡ଼ାଯିବ ନାହିଁ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଲା ପୋଲିସ। ହତ୍ୟା ଉଦ୍ୟମ ଅଭିଯୋଗରେ ରୁଜୁ ହେଲା ମାମଲା। ପୂର୍ବରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ବାଲେଶ୍ୱର ଭୋଗରାଇରେ ବନ୍ୟା ପରର କରୁଣ ଦୃଶ୍ୟ। 4 ଦିନ ପରେ ଘରେ ଜଳିଲା ଚୁଲି। ଏବେ ବି ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ। ବେନ୍ତାଳ ପଞ୍ଚାୟତର ପାଣିଘେରରେ ଏକାଧିକ ଗାଁ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା ବନ୍ଦ କଲା ଆମେରିକା। ବାଇଡେନ ପ୍ରଶାସନ ନିଷ୍ପତ୍ତି ଉପରେ ଲାଗିଲା ରୋକ। ଦୀର୍ଘ ଦିନ ଧରି ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ହ୍ୱାଇଟ୍ ହାଉସ୍ ନେଲା ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ରୁଷିଆ କରିବ ଅଧିକ ଭୟଙ୍କର ଆକ୍ରମଣ। କ୍ୟାବ୍ ବୁକିଂ ପରେ ଡ୍ରାଇଭର କ୍ୟାନସଲ କଲେ ଏଣିକି ଗଣିବେ ଫାଇନ୍। ଓଲା, ଉବର ଭଳି କ୍ୟାବ୍ ସର୍ଭିସ ପ୍ଲାଟଫର୍ମକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 100 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ଯାତ୍ରୀଙ୍କ କ୍ଷେତ୍ରରେ ବି ସମାନ ନିୟମ ଲାଗୁ। କିଏ ହେବେ ପରବର୍ତ୍ତୀ ଦଲାଇ ଲାମା? ଚୀନର ଚାଲବାଜିକୁ ପଦାରେ ପକାଇଲେ ଦଲାଇ ଲାମା। କହିଲେ, ପରବର୍ତ୍ତୀ ଦଲାଇ ଲାମା ଘୋଷଣା କରିବାର ଅଧିକାର କେବଳ ଟ୍ରଷ୍ଟ ପାଖରେ ଅଛି। ନିୟମ ଅବମାନନା କରି ନିଜେ ନିଜେ ଦଲାଇ ଲାମା ଘୋଷଣା କରିବାକୁ ଚାହୁଁଛି ଚୀନ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏ ସମୟର ଏକ ବଡ଼ ଖବରରୁ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି। ମୁଖ୍ଯମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ଓଏସ୍ ସଂଘ। ଦାବି ପୂରଣ ନ ହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। କାର୍ଯ୍ୟକ୍ଷେତ୍ରରେ ଅଫିସରଙ୍କୁ ସୁରକ୍ଷା ଦିଆଯାଉ ବୋଲି କହିଛି ସଂଘ। ସରକାରୀ ଅଫିସରଙ୍କୁ ନିରାପତ୍ତା ଦିଆଯାଉ। ଏ ସମୟରେ ବଡ଼ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି। ଯେଉଁଭଳି ଭାବରେ ବିଏମ୍ସି ଅତିରିକ୍ତ କମିଶନରକୁ ଅମାନବୀୟ ଭାବେ ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ ଯେଉଁମାନେ ଆକ୍ରମଣକାରୀ ଥିଲେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ତାଙ୍କ ସମ୍ପୃକ୍ତିକୁ ନେଇ ଏବେ ଓଏସ୍ ଆସୋସିଏସନ ବା ବିଜେପି ନେତା ଯେଉଁ ରଖିଛି ଡିମାଣ୍ଡ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି ରଖିଛି। ମୁଖ୍ଯମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ଓଏସ୍ ସଂଘ। ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ବିଏମ୍ସି ଅତିରିକ୍ତ କମିଶନରକୁ ଆମେ କହିବା ଆକ୍ରମଣ ମାମଲାରେ ଜଗନ୍ନାଥ ପ୍ରଧାନଙ୍କ ନାଁ ଆସୁଥିଲା, ସେଥିରେ ଓଏସ୍ ସଂଘ ବଡ଼ ଦାବି ରଖିଛି, ଗିରଫ କରାଯାଉ ଜଗନ୍ନାଥ ପ୍ରଧାନଙ୍କୁ ବୋଲି କୁହାଯାଇଛି। ଦାବି ପୂରଣ ନ ହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। କାର୍ଯ୍ୟକ୍ଷେତ୍ରରେ ଅଫିସରଙ୍କୁ ସୁରକ୍ଷା ଦିଆଯାଉ ବୋଲି କହିଛି ସଂଘ। ସରକାରୀ ଅଫିସରଙ୍କୁ ନିରାପତ୍ତା ଦିଆଯାଉ। ଏ ସମୟରେ ବଡ଼ ଖବର, ଆପଣ ସେ ଚିଠି ଦେଖିପାରୁଥିବେ, ଯେଉଁ ଚିଠିରେ ଲେଖା ହୋଇଛି ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ଏ ବଡ଼ ଚେତାବନୀ ଦେଇଛି ଓଏସ୍ ସଂଘ। ମୁଖ୍ଯମନ୍ତ୍ରୀଙ୍କୁ ଚିଠି ଲେଖି ଏ ଦାବି ରଖିଛି ଓଏସ୍ ସଂଘ। ପ୍ରଥମ ଦିନ ଯେତେବେଳେ ଘଟଣା ଘଟିଥିଲା, ସେଦିନ ପ୍ରଥମେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ସେହି ଦିନ ରାତି ହିଁ ଓଏସ୍ ସଂଘ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ତାପରେ ମଧ୍ୟ ସେ ଓଏସ୍ ସଂଘର ଯେଉଁ ଡିମାଣ୍ଡ ରହିଥିଲା, ମୁଖ୍ୟ ଯାହାକୁ ସେମାନେ କହୁଛନ୍ତି କି ୟା ପଛରେ ଯାହାର ହାତ ରହିଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ବୋଲି ସେତେବେଳେ କୁହାଯାଇଥିଲା ଏବଂ ଅଫିସରମାନଙ୍କର, କର୍ମଚାରୀମାନଙ୍କର, ସରକାରୀ କର୍ମଚାରୀଙ୍କର ସୁରକ୍ଷା ଦିଆଯାଉ ବୋଲି କଥା କୁହାଯାଇଥିଲା। ଏବେ ସେ ଭିତରେ ଚିଠି ଯାହା ସାମ୍ନାକୁ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ଓଏସ୍ ସଂଘ। ଦାବି ପୂରଣ ନ ହେଲେ, ଦର୍ଶକ ବନ୍ଧୁ, ଦାବି ପୂରଣ ନ ହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛି। ଓଡ଼ିଶା ସାରାର ଯେତିକି ଓଏସ୍ କର୍ମଚାରୀ ରହିଛନ୍ତି ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ଷେତ୍ରରେ ଅଫିସରଙ୍କୁ ସୁରକ୍ଷା ଦିଆଯାଉ ବୋଲି ସଂଘ କହିଛି ଏବଂ ସରକାରୀ ଅଫିସରଙ୍କୁ ନିରାପତ୍ତା ଦିଆଯାଉ ବୋଲି ଚିଠିରେ ଲେଖାଯାଇଛି। ଆପଣ ଦେଖିପାରୁଥିବେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଯାହା ଓଏସ୍ଏସ୍ ସଂଘ ରହିଛି, ସେ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠି ଲେଖାଯାଇଛି ଏବଂ ଯେଉଁଭଳି ଭାବରେ ଏବେ ସବୁଆଡ଼େ ପ୍ରତିବାଦ କରାଯାଉଛି ଓଏସ୍ ସଂଘ ତରଫରୁ, କେବଳ ଭୁବନେଶ୍ୱର ବିଏମ୍ସି ଅଫିସ ଖାଁ ଖାଁ ନୁହଁ, ତମାମ ଜିଲ୍ଲାରେ ମଧ୍ୟ ଆମେ ଦେଖିବାକୁ ମିଳୁଛି ଏ ଜିନିଷ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ସେ ଚିଠି ଦେଖିବା ପାଇଁ ରହିଛି, କ'ଣ ରହିଛି ଡିମାଣ୍ଡ ଓଏସ୍ ସଂଘର?
ଆପଣ ଦେଖିପାରୁଥିବେ ସେ ଚିଠି ଆମେ ଆପଣଙ୍କୁ ଯାହା ଦେଖାଉଛୁ କି ଓଏସ୍ ସଂଘର ସେ ଚିଠି ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖା ହୋଇଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି କରାଯାଇଛି। ଆପଣ ସେ ଚିଠିରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଇମିଡିଏଟ୍ ଆରେଷ୍ଟ ଲେଖା ହେଇଛି, ପ୍ରାଇମ୍ ଆକ୍ୟୁଜ୍ଡ ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଇମିଡିଏଟ୍ ଆରେଷ୍ଟ କରନ୍ତୁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, କ'ଣ ରହିଛି ଚିଠିରେ? ଆପଣ ଦେଖିପାରୁଥିବେ କି ସେ ଚିତ୍ର ଆମେ କହିବା ପାଇଁ ଚାହୁଁଛୁ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ରଖିଛି ଓଏସ୍ ସଂଘ ଏବଂ ଦାବି ପୂରଣ ନ ହେଲେ ଆପଣ ଦେଖିପାରୁଥିବେ ଇମିଡିଏଟ୍ ଆରେଷ୍ଟ, ଖୁବ୍ ଶୀଘ୍ର ଯଥାଶୀଘ୍ର ଆରେଷ୍ଟ କରାଯାଉ ବୋଲି, ଗିରଫ କରାଯାଉ ବୋଲି ସେଥିରେ ଲେଖା ହୋଇଛି। ଆପଣ ଯେଉଁଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ, ବିଏମ୍ସି ଅଫିସରେ ଅତିରିକ୍ତ କମିଶନରକୁ ଯେମିତି ଆକ୍ରମଣ କରାଯାଇଥିଲା, ଅମାନବୀୟ ଭାବେ ଲାତ ଗୋଇଠା ମରାଯାଇଥିଲା, ସେଥିରେ ସେ ସମୟରେ ମାରିବା ସମୟରେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ। ତେଣୁ ମୁଖ୍ୟ ଅଭିଯୁକ୍ତ ହିସାବରେ ଓଏସ୍ ସଂଘ ଯେଉଁ ଦାବି ରଖିଛି କି ଜଗନ୍ନାଥ ପ୍ରଧାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ମଧ୍ୟ ଦେଇଛି ଓଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି କରିଛି ଓଏସ୍ ସଂଘ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଲେଖି ଏଇ ଯେଉଁ ଆମେ କହିବା ଓଏସ୍ ସଂଘ ଯାହା ଜଣାଇଛି ଏବଂ ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛି। ଯଦି ଆମେ କହିବା ବିଏମ୍ସି ଅଫିସରେ ଏକ ସରକାରୀ କର୍ମଚାରୀ ଯିଏକି ଅତିରିକ୍ତ କମିଶନର ପାହ୍ୟାରେ ରହିଛନ୍ତି, ତାଙ୍କୁ ଜଣେ ଓଏସ୍ ଅଫିସରଙ୍କୁ ଆଟାକ୍ ହୋଇଥିଲା ଏବଂ ଆକ୍ରମଣ କରିବା ପରେ ଏବେ ଆମେ ଯଦି ଏବେର ଘଟଣା କହିବା, ସେଦିନ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ, ରାତିରେ ମୁଖ୍ୟମନ୍ତ୍ରୀ ମିଟିଂ କରିଥିଲେ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖିପାରୁଛୁ ସେ ଚିଠିକୁ, ସେ ଚିଠିରେ କ'ଣ ରହିଛି, କ'ଣ ଦାବି ରହିଛି ଓଏସ୍ ସଂଘର?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଓଏସ୍ ସଂଘର ଗୋଟିଏ ଜରୁରୀ ବୈଠକ ବସିଥିଲା, ଇଣ୍ଟରନାଲ ମିଟିଂ ରହିଥିଲା, ଯେଉଁଠି ସେମାନେ ସମୂହ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। କାରଣ ଆପଣ ବିଗତ ଦିନରେ ଚିତ୍ର ଦେଖିଥିବେ, ଯୋଉଠି ପ୍ରଥମ ଥର ପାଇଁ ଘଟଣାର ନିନ୍ଦା କରି ଯେତେବେଳେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଥିଲା ଓଏସ୍ ସଂଘ, ରାଜ୍ୟ ଓଏସ୍ ସଂଘ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏଇ ଆଲୋଚନାରେ ଯେଉଁ ଜିଲ୍ଲା ସ୍ତରର ସଂଘ ଗୁଡ଼ିକ ରହିଛି, ସେ ଜିଲ୍ଲା ସ୍ତରର ସଂଘ ଗୁଡ଼ିକ ସନ୍ତୁଷ୍ଟ ହୋଇପାରିନଥିଲେ। ତେଣୁ ସମୂହ ଛୁଟି ଯିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ପରେ ମଧ୍ୟ ପ୍ରାୟ 14ରୁ 16ଟି ଜିଲ୍ଲାରେ ଏହିଭଳି ଭାବରେ କାମକୁ ଆସୁନଥିଲେ ଓଏସ୍। ଏବଂ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତିକୁ ଆହୁରି କଡ଼ାକଡ଼ି କରିଛି ଓଏସ୍ ସଂଘ। ଜିଲ୍ଲା ସ୍ତରରେ ଯେଉଁ ନିଷ୍ପତ୍ତି ନେଇଥିଲା ସଂଘ, ତାକୁ ବର୍ତ୍ତମାନ ରାଜ୍ୟ ସ୍ତରରେ ଗ୍ରହଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜଣାଇବା ପାଇଁ ଗୋଟିଏ ମେମୋରାଣ୍ଡମ୍ ବା ଗୋଟିଏ ଲେଟର ବର୍ତ୍ତମାନ ସମୟରେ ଓଏସ୍ ସଂଘ ପକ୍ଷରୁ କରାଯାଇଛି, ଯେଉଁଥିରେ ମୁଖ୍ୟତଃ ଚାରୋଟି ଦାବିକୁ ସେମାନେ ରଖିଛନ୍ତି। ଯେଉଁ ଚାରୋଟି ଦାବି ଯଦି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ମୁଖ୍ୟତଃ ଯଦି ଦେଖିବା ତେବେ ବିଏମସି ର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ବା ଯାହାଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ ରହିଛି, ଯାହାଙ୍କ ନାଁକୁ ନେଇକି ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବିକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି ଏବଂ ଜଗନ୍ନାଥ ପ୍ରଧାନଙ୍କର ଗିରଫ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ବର୍ତ୍ତମାନ ସମୟରେ ସାରା ରାଜ୍ୟର ଯେଉଁ ଓଏସ୍ ଅଫିସର୍ସ ମାନେ ରହିଛନ୍ତି, ସେମାନେ ରହିବା ନେଇକି ନିଷ୍ପତ୍ତି ନିଆଯାଇଛି। ଏବଂ ତା ପରବର୍ତ୍ତୀ ଜିନିଷଟିକୁ ଯଦି ଦେଖିବା ତେବେ ତହସିଲଦାର, ସବ୍ କଲେକ୍ଟର, ବିଡିଓ, ଇଓଙ୍କ ସମେତ ଯେଉଁମାନେ ବି କ୍ଷେତ୍ରସ୍ତରୀୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ରହୁଛନ୍ତି, ତାଙ୍କର ସୁରକ୍ଷାକୁ କେମିତି ସୁନିଶ୍ଚିତ କରିପାରିବେ ସରକାର, ସେ ଦିଗରେ ପଦକ୍ଷେପ ନେବା ପାଇଁ ତୁରନ୍ତ ସଂଘ ପକ୍ଷରୁ କୁହାଯାଇଛି। ସେମାନଙ୍କର କର୍ତ୍ତବ୍ୟ ପାଳନ ସମୟରେ ଯେମିତି ସେମାନଙ୍କ ଉପରକୁ କୌଣସି ଆଘାତ ନ ଆସେ, କେହି ଆକ୍ରମଣ ନ କରନ୍ତୁ, ତାର ସୁରକ୍ଷାକୁ କଡ଼ାକଡ଼ି ଭାବରେ ନଜର ଦେବା ପାଇଁ ବର୍ତ୍ତମାନ ସମୟରେ ସଂଘ ପକ୍ଷରୁ ଦାବି କରାଯାଇଛି। ଏବଂ ତା ସହିତ ଯେଉଁ ଘଟଣାଟି ଘଟିଛି, ସରକାରୀ ସ୍ତରରେ ସରକାର ଏହାକୁ ଖୁଲମ ଖୁଲା ଭାବରେ ବା ଖୋଲା ଭାବରେ ଏହାକୁ ନିନ୍ଦା କରନ୍ତୁ, ଆକ୍ରମଣର ଗମ୍ଭୀରତାକୁ ସରକାର ସ୍ୱୀକାର କରନ୍ତୁ।
ମନୀଷା, ଆମେ ଯଦି କହିବା ଏ ଘଟଣା ଯେଉଁଦିନ ଘଟିଲା ସେଦିନ ହିଁ 3 ଜଣଙ୍କୁ ଗିରଫ କରାଗଲା ଏବଂ ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓଏସ୍ ସଂଘ ସହିତ କଥା ହେଲେ। ତା ପରଦିନ ଯଦି କଥା କହିବା, ପ୍ରାଇମେରୀ ମେମ୍ବରସିପ୍ରୁ 5 ଜଣଙ୍କୁ କଢ଼ାଗଲା ଏବଂ ସେମାନଙ୍କୁ ବରଖାସ୍ତ କରାଯାଇଛି ପାର୍ଟିରୁ ଏବଂ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବେ ପୋଲିସ କମିଶନର ଆପଣ ଯେମିତି ସକାଳେ ଆମକୁ କହୁଥିଲେ କି ଯାଇକି ବିଏମ୍ସି ଅଫିସରେ କଥା ହୋଇଛନ୍ତି, ଏବେ ଆଉ କ'ଣ ଡିମାଣ୍ଡ ରହିଛି? ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ ଏବଂ ସିକ୍ୟୁରିଟି, ଯେଉଁମାନେ ଆପଣ ଯେମିତି କହୁଥିଲେ ଅନେକ ଜାଗାରେ ଯଦି ବିଏମ୍ସି ଅଫିସ ଭୁବନେଶ୍ୱର ରାଜଧାନୀ ଉପରେ ଏମିତି ଘଟଣା ଘଟୁଛି, ଉପାନ୍ତ ଅଞ୍ଚଳର ଜଣେ ଓଏସ୍ ଅଫିସର କେମିତି ନିଜକୁ ସେଫ୍ ଫିଲ୍ କରିବ? ମନୀଷା।
ଦେଖନ୍ତୁ, ପ୍ରଥମ ଦିନର ଘଟଣା ଯାହା ଥିଲା, ଯେଉଁ ଭିଡିଓ ଫୁଟେଜ ଗୁଡ଼ିକ ବାହାରକୁ ଆସିଥିଲା, ସେ ଭିଡିଓରୁ ସ୍ପଷ୍ଟ ଭାବରେ ଏହା ଜଣାପଡୁଥିଲା କିଛି ଦୁର୍ବୃତ୍ତ, କିଛି ବ୍ୟକ୍ତିବିଶେଷ ଯୋଉମାନେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଟାଣି ଘୋଷାଡି ବାଡଉଛନ୍ତି।
ସେମାନେ ଜଣଙ୍କର ନାଁ ବାରମ୍ବାର ନେଉଛନ୍ତି, ଜଗା ଭାଇ, ଜଗା ପ୍ରଧାନଙ୍କ ନାଁ ନେଉଛନ୍ତି। ତେଣୁ ମୁଖ୍ୟ ଦିନରୁ ହିଁ, ପ୍ରଥମ ଦିନରୁ ହିଁ ଏ ଦିଗକୁ ନେଇକି ଗୁରୁତ୍ୱାରୋପ କରିଥିଲେ ଯେଉଁ ଓଏସ୍ ଅଧିକାରୀ ମାନେ ରହିଥିଲେ କି ବାରମ୍ବାର ଭିଡିଓରେ ନାଁ ନିଆଯାଉଥିବା ବ୍ୟକ୍ତି ହିଁ ହେଉଛନ୍ତି ପ୍ରକୃତରେ କାର୍ପଟଦାର ବା ସବୁ ଜିନିଷର ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ କରାଯାଉ। ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର ହେଇଛି। ତେଣୁ ମୁଖ୍ୟ ଅଭିଯୁକ୍ତ ଭାବରେ ଯାହାକୁ ଓଏସ୍ ଅଧିକାରୀ ମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସିଏ ହେଉଛନ୍ତି ଜଗା ପ୍ରଧାନ। ତେଣୁ ବିଶେଷ ଭାବରେ 5 ଜଣଙ୍କର ଗିରଫଦାରୀ ପରେ ମଧ୍ୟ ଭିଡିଓରେ ଥିବା ଅନ୍ୟ କିଛି ସମ୍ପୃକ୍ତ ବ୍ୟକ୍ତି ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି ଏବଂ ଭିଡିଓରେ ନଥାଇ ପ୍ରଚ୍ଛଦ ପଟରେ କାମ କରିଥିବା ଯେଉଁ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ନିଜର ପ୍ରେସ୍ ବିଜ୍ଞପ୍ତିରେ ସେମାନେ ଉଲ୍ଲେଖ କରିଛନ୍ତି, ଜଗନ୍ନାଥ ପ୍ରଧାନ।
ନିଶ୍ଚିତ ଭାବରେ ସେ ଭିଡିଓରେ ଅନ୍ୟ ଯୋଉ 3-4 ଜଣ ଅଛନ୍ତି ସେମାନଙ୍କ ଗିରଫ ହୋଇନି ଏବଂ ଯାହାଙ୍କ ମାଷ୍ଟର ମାଇଣ୍ଡ କୁହାଯାଉଛି, ଅଭିଯୋଗ ଆସୁଛି, ତାଙ୍କୁ ମଧ୍ୟ ଗିରଫ ହୋଇନି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସବିଶେଷ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପରିବହନ ମନ୍ତ୍ରୀଙ୍କ ବଡ଼ ବୟାନ। ଘଟଣା ପଛରେ ଯିଏ ବି ଅଛି କାହାକୁ ଛଡ଼ାଯିବନି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଥିବା କହିଛନ୍ତି ପରିବହନ ମନ୍ତ୍ରୀ। ଯିଏ ଏଭଳି କାଣ୍ଡ କରାଇଛି କାହାକୁ ଛଡ଼ାଯିବ ନାହିଁ। ଏ ସମୟରେ ଏକ ବଡ଼ ଖବର ଆମେ କହୁଛୁ, ବଡ଼ ସଂକେତ ମିଳିଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଫ ମିନିଷ୍ଟର ଅଫିସରେ ସେ ମିଟିଂ କରିଥିଲେ, ତାପରେ।